ଜୁହାର ଆଜ୍ଞା। ଆମ ଘର ରାମଚନ୍ଦ୍ରପୁର ଆଜ୍ଞା। ହଁ ଆଜ୍ଞା, ଜମିଦାର ହଜାରୀ ପ୍ରସାଦଙ୍କୁ ଜାଣିଛି, ଆଉ ତାଙ୍କ ପୁଅ ଈଶାନ୍ତ ବାବୁଙ୍କୁ ମଧ୍ୟ ଜାଣିଛି। ସେ ପରା ଆମ ଇଲାକାର ସାଆନ୍ତେ। ଜମିଦାରଙ୍କ ଝିଅ ବାହା ହେବା ପାଇଁ କଣ ସବୁ ପ୍ରଶ୍ନ କାଳେ ପଚାରୁଛନ୍ତି ପରା, ମୁଁ ସେଇଥିପାଇଁ ଏଠିକି ଆସିଥିଲି। ନାଇଁ ଆଜ୍ଞା, ମୁଁ କାଳିଦାସ ନୁହେଁ, ମୁଁ କହ୍ନେଇ ଦାସ। ଚାଲିଯିବେ କେମିତି? ଆପଣମାନେ କଥାଟା ପ୍ରଚାର କଲେ, ମୁଁ ପ୍ରଚାର ଶୁଣିକି ଆସିଛି, ଆଉ ପରୀକ୍ଷା ନ ଦେଇ ଫେରିଯିବି କେମିତି? ଆପଣମାନେ ମୋ ଉପରେ ରାଗୁଛନ୍ତି କାହିଁକି? ଏ ବାପରେ ବାପ, ମୋତେ ଯେମିତି ଲାଗୁଛି ମୁଁ ଏଠିକି ଆସି ଗୋଟେ ବିରାଟ ବଡ଼ ଭୁଲ କରିଦେଇଛି ଆଜ୍ଞା। ହଁ, ମୁଁ ତାହେଲେ ଏଥର ଆସୁଛି। ନାଇଁ ଯେ, ପରୀକ୍ଷା ଦେବାକୁ ଆସିଥିଲି ଯେ, ହେଲେ ଏମାନେ ସମସ୍ତେ ତ ଘୃଣାରେ ମୁହଁ ଫେରେଇ ଚାଲି ଯାଉଛନ୍ତି। ନାଇଁ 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 ନାଇଁ, ସୁଲଗ୍ନା ମ୍ୟାଡ଼ାମ, ତମେ ବହୁତ ଭଲ। ତମର ଯଦି ମୋ ଉପରେ କିଛି ବିକାର ନଥାଏ, ଯାହା ପ୍ରଶ୍ନ ପଚାରିବା କଥା ପଚାର। ହେଲେ ସୁଲଗ୍ନା ମ୍ୟାଡ଼ାମ, ମୁଁ ଉତ୍ତର ଦେଇ ନ ପାଇଲେ ମୋତେ ମାରଧର କରିବ କି? ତାହେଲେ ଠିକ ଅଛି, ଯଦି ମାରଧର ନ କରିବ, ଯାହା ପଚାରିବା କଥା ପଚାରନ୍ତୁ। କ'ଣ ପଚାରନ୍ତୁ? ପଚାରୁନାହାନ୍ତି। ମଣିଷ ବିବାହ କରେ କାହିଁକି? ମଣିଷ ବିବାହ କରେ ସଂସାର କରିବା ପାଇଁ। ସଂସାର କ'ଣ? ସଂସାର ହଉଛି ସମ୍ପର୍କର ବନ୍ଧନ। ବାପା, ମା, ଭାଇ, ଭଉଣୀ ଓ ଅନ୍ୟମାନଙ୍କୁ ନେଇ ଯୋଉ ସ୍ନେହ ମମତାର ଘରଟି ହେଇଥାଏ, ସେ ହେଉଛି ସଂସାର। ସ୍ନେହ ମମତା ନଥିଲେ କଣ ସଂସାର ହବ? ବାସ୍ନା ନଥିଲେ କଣ ଫୁଲ ଫୁଟିବନି? ବାସ୍ନା ନଥିଲେ ବି ଫୁଲ ଫୁଟିବ, ଆଉ ସ୍ନେହ ମମତା ନଥିଲେ ବି ସଂସାର ହବ। ହେଲେ ସେ ସଂସାରରେ ଶାନ୍ତି ନଥିବ। ନାଇଁ ନାଇଁ ମ୍ୟାଡ଼ାମ, ତମେ ସୁନ୍ଦର ବୋଲି ମୁଁ ତମକୁ ବାହା ହେବାକୁ ଆସିନି। ସୁନ୍ଦରତା କଣ ଶରୀରରେ ସବୁବେଳେ ରୁହେ? ନାଇଁ ନାଇଁ, ତମର ଧନ ସମ୍ପଦ ଅଧିକ ବୋଲି ସେଥିପାଇଁ ବି ନୁହେଁ। ଧନ, ଜୀବନ, ଯୌବନ ଏସବୁ କ୍ଷଣସ୍ଥାୟୀ ବୋଲି ଜଣେ ପଣ୍ଡିତ ଆମ ଗାଁ ମନ୍ଦିର ବେଢ଼ାରେ ପ୍ରବଚନ ଦଉଥିଲେ। ସେସବୁ ମୁଁ ଶୁଣି ଭଲ ଭାବେ ବୁଝି ନେଇଛି। ଆଉ ସେସବୁ ପ୍ରତି ମୋର ଆସକ୍ତି ଭାବ ଆସିବ କାହିଁକି? ନାଇଁ ନାଇଁ, ତମକୁ ବାହା ହେବା ପାଇଁ ମୁଁ ସେମିତି କିଛି ବି ଇଚ୍ଛା କରିନି। ଆସିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଯଦି ସଫଳ ହୁଏ ତାହେଲେ ତମକୁ ବାହା ହେଇପାରେ। ହେଲେ ବାହା ହେବାକୁ ନେଇ ମୁଁ କେବଳ ଏତିକି ଜାଣିଛି, ବିବାହ ପରେ ଦିଟା ଆତ୍ମା ମିଶି ଗୋଟିଏ ଆତ୍ମା ହେଇଯାଏ। ଉଭୟ ମିଳିମିଶି ଅନ୍ୟମାନଙ୍କ ପାଇଁ ଭଲ କାମ କରନ୍ତି। ତାପରେ ଧୀରେ ଧୀରେ ସଂସାର ତ ସୁଖ ଆନନ୍ଦରେ ଭରିଯିବ, ସ୍ୱର୍ଗ ହେଇଯିବ, ଶ୍ରୀମନ୍ଦିର ପାଲଟିଯିବ। ଆଉ କଣ ପଚାରିବା କଥା ପଚାରନ୍ତୁ। ମଣିଷର ଲକ୍ଷ୍ୟ କଣ? ମଣିଷର ଲକ୍ଷ୍ୟ ଯୋଉଠୁ ଆସିଛି ସେଇଠୁକୁ ଚାଲିଯିବା, ଭଗବାନ ପାଖକୁ। ହଁ, ଭଗବାନ ତାଙ୍କ କାମ କରିବା ପାଇଁ ମଣିଷକୁ ଏ ଦୁନିଆକୁ ପଠେଇଛନ୍ତି। ଆଉ ଯେଝା ଯେଝା କାମ ସାରି ସାରିଲା ପରେ ପୁଣି ସେ ଭଗବାନ ପାଖକୁ ଫେରିଯିବା ମଣିଷ ଜୀବନର ଲକ୍ଷ୍ୟ। ନାଇଁ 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 ମ୍ୟାଡ଼ାମ, ଭଗବାନଙ୍କୁ ମୁଁ କାହିଁକି, କେହି ବି ଭଗବାନଙ୍କୁ ଦେଖିପାରନ୍ତିନି। ତାଙ୍କୁ କେବଳ ଅନୁଭବ କରି ହୁଏ। ଏଇ ଯେମିତି ତମ ଘରେ ଘୁରୁଥିବା ପଙ୍ଖା, ସେ ପଙ୍ଖା ଭିତରେ ଥିବା ବିଜୁଳିକୁ କଣ କିଏ ଦେଖିପାରନ୍ତି? ଠିକ ସେମିତି ଭଗବାନ କେହି ଦେଖିପାରନ୍ତିନି, କେବଳ ଅନୁଭବ କରିପାରନ୍ତି। ନାଇଁ ଆଜ୍ଞା, ମୁଁ ବେଶୀ ପାଠ ପଢିନି, ମାଇନର ଯାଇ ପାଠ ପଢିଛି। ମୁଁ କୋଉ ବହି ଫହି ପଢି ଏସବୁ କହୁନି, ମନକୁ ଯାହା ଆସିଲା କହିଦେଲି। କଣ ଭୁଲ ହେଲା କି? ନାଇଁ ନାଇଁ, ହଉ, ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ସଂସାରର ସର୍ବଶ୍ରେଷ୍ଠ ମିଠା କ'ଣ?
ସବୁଠାରୁ ମିଠା କ'ଣ?
ହଁ।
ସବୁଠାରୁ ମିଠା, ସବୁଠାରୁ ମିଠା ସେଇ କୃଷ୍ଣ ନାମ, ସେଇ କୃଷ୍ଣ ଲୀଳା, ସେଇ କୃଷ୍ଣଙ୍କ ମଧୁର ଲୀଳା, ସେଇ କୃଷ୍ଣଙ୍କ ମଧୁର ନାମ। ଯାହା ହଉ ମ୍ୟାଡ଼ାମ, ତମ ସବୁ ପ୍ରଶ୍ନର ଉତ୍ତର ଦେଇ ତମକୁ ଖୁସି କରିପାରିଥିବାରୁ ମୋତେ ବି ବହୁତ ଖୁସି ଲାଗୁଛି। ତାହେଲେ ମୁଁ ଏଥର ଆସୁଛି ମ୍ୟାଡ଼ାମ। ନାଇଁ ନାଇଁ ନାଇଁ, ସେମାନଙ୍କୁ କାହିଁକି ଡାକୁଛନ୍ତି? ସେମାନେ ଆସିଲେ ପୁଣି ମୋ ଉପରେ ରାଗିବେ। ମୁଁ ଆସୁଛି ମ୍ୟାଡ଼ାମ, ଜୁହାର ମ୍ୟାଡ଼ାମ। ଜୟ ଜଗନ୍ନାଥ। ଏଇ ସଂଳାପଟି ଥିଲା ଶିବାନୀ ଗଣନାଟ୍ୟର ରଙ୍ଗ ଲଗେଇଛି ରଙ୍ଗ ନାଗରୀ ନାଟକର। ଏଇ ନାଟକର ନାଟ୍ୟକାର ଥିଲେ ଚିନ୍ମୟ ଦାସ ସାର୍ ଆଉ ନିର୍ଦ୍ଦେଶକ ଥିଲେ କିଶୋର ଖଣ୍ଡୁଆଳ ସାର୍। ବହୁତ ଉଚ୍ଚକୋଟୀର ନାଟକ ହେଇଥିଲା। ଜଣେ ଦର୍ଶକ ବନ୍ଧୁ ରିକ୍ୱେଷ୍ଟ କରିଥିଲେ ଏଇ ସିନ୍ର ପ୍ରଶ୍ନ ଉତ୍ତର ସିନ୍ଟାକୁ ଟିକେ ଭିଜୁଆଲରେ ଛାଡ଼ିବା ପାଇଁ। ମୁଁ ତାଙ୍କର ଅନୁରୋଧ ରକ୍ଷା କରି ଏହାର ଏଇ ସିନ୍ଟାକୁ ଅପଲୋଡ଼ କରିବି, ଅପଲୋଡ଼ କରୁଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଏଇଭଳି ସଂଳାପ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।